ଦର୍ଶକ ବନ୍ଧୁ, ପକ୍ଷୀମାନଙ୍କ କଥା କହିଲେ ପକ୍ଷୀର ଅନେକ ପ୍ରଜାତି ଅଛନ୍ତି, ଯାହା ବିଷୟରେ ଆମେମାନେ ବହୁତ କମ୍ ଜାଣିଛୁ। ତେବେ ଆଜି ଆମେ ଆପଣମାନଙ୍କୁ କିଛି ଏପରି ପକ୍ଷୀଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁଗୁଡ଼ିକୁ ଦେଖିବାକୁ ହେଲେ ଭଲ ଭାଗ୍ୟ ଥିବା ଦରକାର। ଏହି ପକ୍ଷୀଗୁଡ଼ିକୁ ଦେଖିଲେ ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ପକ୍ଷୀଗୁଡ଼ିକ ବିଷୟରେ। ଆମାଜୋନିଆନ୍ ଫ୍ଲାଏ କ୍ୟାଚର। ଆମ ଲିଷ୍ଟର ପ୍ରଥମ ସ୍ଥାନରେ ଅଛି ଆମାଜୋନିଆନ୍ ଫ୍ଲାଏ କ୍ୟାଚର। ଏହି ପକ୍ଷୀଟି ଏତେ ସୁନ୍ଦର ଯେ ଆପଣମାନେ ଏହି ପକ୍ଷୀକୁ ଦେଖିଲେ ନିଜ ଘରେ ରଖିବା ପାଇଁ ଇଚ୍ଛା କରିବେ। ଏହି ପକ୍ଷୀଟି ଆମାଜନ ଜଙ୍ଗଲରେ ଦେଖାଯାଇଥାଏ ଏବଂ ବହୁତ ଫ୍ରେଣ୍ଡଲି ଅଟେ। ଗ୍ରେ କ୍ରାଉଣ୍ଡ କ୍ରେନ୍। ଦର୍ଶକ ବନ୍ଧୁ, ଆମ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଗ୍ରେ କ୍ରାଉଣ୍ଡ କ୍ରେନ୍ ନାମକ ପକ୍ଷୀ। ଏହି ପକ୍ଷୀଟି ସାଧାରଣତଃ ଆଫ୍ରିକାରେ ଦେଖାଯାଏ। ଏହି ପକ୍ଷୀଟି ବହୁତ ସୁନ୍ଦର ଦେଖାଯାଏ। ଏହି ପକ୍ଷୀର ମୁଣ୍ଡରେ ଏକ ଗୋଲ୍ଡେନ ରଙ୍ଗର କ୍ରାଉନ୍ ଥାଏ, ଯାହା ସୁନ୍ଦରତାକୁ ଅଧିକ ବଢ଼ାଇ ଦିଏ। ଏହାକୁ ୟୁଗାଣ୍ଡାର ରାଷ୍ଟ୍ରୀୟ ପକ୍ଷୀର ମାନ୍ୟତା ମିଳିଛି। ହମିଂ ବାର୍ଡ। ଆମ ଲିଷ୍ଟର ତୃତୀୟ ସ୍ଥାନରେ ଅଛି ହମିଂ ବାର୍ଡ। ଏହି ପକ୍ଷୀ ସାଧାରଣତଃ ଆମେରିକାରେ ଦେଖାଯାଏ ଓ ଏହାର ଓଜନ ମାତ୍ର 5 ଗ୍ରାମ ଅଟେ। ଓଜନ କମ୍ ଥିବାରୁ ଏହି ପକ୍ଷୀ 800 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରନ୍ତି। ଏହା ହେଉଛି ଏକମାତ୍ର ପକ୍ଷୀ ଯାହା ପଛ ପଟରୁ ବି ଉଡ଼ିପାରେ। ହମିଂ ବାର୍ଡ କଲରଫୁଲ ହେବା ସହ ବହୁତ ସୁନ୍ଦର ଦେଖାଯାଏ। ଲିଲାକ ବ୍ରେଷ୍ଟେଡ୍ ରୋଲର। ଆମ ଲିଷ୍ଟର ଚତୁର୍ଥ ସ୍ଥାନରେ ରହିଛି ଲିଲାକ ବ୍ରେଷ୍ଟେଡ୍ ରୋଲର ପକ୍ଷୀ। ଏହି ପକ୍ଷୀକୁ ଦେଖିଲେ ଆପଣ ନିଶ୍ଚୟ ଆକର୍ଷିତ ହେବେ। ଏହି ପକ୍ଷୀ ସାଧାରଣତଃ ସାଉଥ ଆଫ୍ରିକାରେ ଦେଖାଯାଏ। ଏହି ପକ୍ଷୀଟି ଅତ୍ୟନ୍ତ ସୁନ୍ଦର ହେବା ସହ ଆକ୍ରମଣାତ୍ମକ ମଧ୍ୟ ଅଟନ୍ତି। ସେଥିପାଇଁ ଏହି ପକ୍ଷୀ ମଣିଷଙ୍କଠାରୁ ଦୂରେଇ ରୁହନ୍ତି। ଏହି ପକ୍ଷୀର ଭିନ୍ନ ଭିନ୍ନ ରଙ୍ଗ ଅଛି, ଯାହା ବହୁତ ଆକର୍ଷଣୀୟ ଅଟେ। ରେଡ୍ କାପ୍ଡ ମାନାକିନ୍। ଆମ ଲିଷ୍ଟର ଶେଷ ସ୍ଥାନରେ ରହିଛି ରେଡ୍ କାପ୍ଡ ମାନାକିନ୍ ନାମକ ପକ୍ଷୀ। ଏହି ପକ୍ଷୀର ସମ୍ପୂର୍ଣ୍ଣ ଶରୀର କଳା ରଙ୍ଗ ହୋଇଥିବା ବେଳେ ବେକରୁ ମୁହଁ ପର୍ଯ୍ୟନ୍ତ ନାଲି ହୋଇଥାଏ। ଏହି ପକ୍ଷୀର ଓଜନ ମାତ୍ର 16 ଗ୍ରାମ ଅଟେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ପକ୍ଷୀଟି ଡ୍ୟାନ୍ସ ମଧ୍ୟ କରେ, ଯାହା ଅତ୍ୟନ୍ତ ଆକର୍ଷଣୀୟ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆମର ଏହି ଭିଡ଼ିଓ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।